ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ବା ସ୍ଥାନ ବିଷୟରେ ସମ୍ପର୍କ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସହିତ, ଯେଉଁ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ପ୍ରଜାପତି ବ୍ରହ୍ମଦେବଙ୍କ ସହିତ, ସେହି ସ୍ଥାନର ବି ସମ୍ପର୍କ ରହିଛି ଯେଉଁ ଭଗବାନଙ୍କର ଦଶମ ଅବତାର କଳ୍କୀ ଦେବଙ୍କ ଅବତାର ସହିତ ସମ୍ପର୍କ ରହିଛି। ଆଗକୁ ଏହି କ୍ଷେତ୍ରରେ କାଲେ ବହୁତ କିଛି ଲୀଳା ଖେଳା ହେବ ବିଷୟରେ ବିଶଦ ବିବରଣୀ ଆପଣମାନଙ୍କୁ ଦେବି। ଚାଲନ୍ତୁ ଯିବା, ଆସନ୍ତୁ ଯିବା। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ଘନଶ୍ୟାମ ବଡ଼ୁ।
ନନାଙ୍କ ନାମ ଘନଶ୍ୟାମ ବଡ଼ୁ।
ବଡ଼ୁ, ବଡ଼ୁ।
ବଡ଼ୁ, ଘନଶ୍ୟାମ ବଡ଼ୁଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଟିକେ କହିବେ। ନନା ନମସ୍କାର। ଆପଣ ଆମ ଦର୍ଶକମାନଙ୍କୁ ଟିକିଏ ଏଇ ସ୍ଥାନ ବିଷୟରେ ବିଶଦ ବିବରଣୀ ଆପଣ ଦେବେ। ଶୁଭସ୍ତମ ସେଇ
ବ୍ରହ୍ମା ସେଇଠି ଶୁଭ ଦେଇଥିଲେ। ଆଉ ତାପରେ ଆମର ଯଜ୍ଞ କରିଥିଲେ କେଉଁଠି ନା ଆମ
ମାଙ୍କ ମନ୍ଦିର ଯୋଉ ହଁ, ବ୍ରହ୍ମାକୁଣ୍ଡ ପାଣି ଅଛି, ପୋଖରୀ ପାଣି।
ବ୍ରହ୍ମାକୁଣ୍ଡ। ବାସ୍ ସେଇଠି ଯଜ୍ଞ କରିକି ଏଠି ଆହୁତି ଦେଉଥିଲେ। ଏଠିକି ଆସି ଆହୁତି ପଡ଼େ ଆମ ଏଇ ଦଶାଶ୍ଵମେଧ ଘାଟରେ।
ଦଶାଶ୍ୱମେଧରେ ଆହୁତି
ଯଜ୍ଞ କରାହେଉଥିଲା ସେଠି ବା ମହାପ୍ରଭୁଙ୍କର ବ୍ରହ୍ମାକୁଣ୍ଡ ହେଲା ସିଏ, ବୁଝିଲେ ନା? ସେଇଠି ବ୍ରହ୍ମାକୁଣ୍ଡ, ହଁ, ବ୍ରହ୍ମାକୁଣ୍ଡ ସେଇଠି। ଏ ଶୁଭ ଶୁଭ ସ୍ତମ୍ଭରେ ସେ ଯେଉଁ ଶୁଭ ସ୍ତମ୍ଭରେ ଯେଉଁ ଗଉଡ଼ ଥିଲା, ସେ କଥା କହିପାରିବି।
ସେଇଟା କ'ଣ କହିଲେ ଆମକୁ?
ଗଉଡ଼ ସେଠି ଆଗେ ଶୁଣ, ଗୋଟେ ବାବାଜୀ ଆସି ରହୁଥିଲା।
ଆଜ୍ଞା, ଆଚ୍ଛା।
ମଠ କରି ରହିଲା ବାବାଜୀ। ରାତିରେ ସାରା ତାରେ ସଳେଇ ବଜେ, ଠକ ଠକ କରି ସଳେଇଲା, ବଜେଇଲା।
ରାତି ସାରା ସେ ବଜାନ୍ତି?
ବଜେଇ ତାରେ ବଜେଇ ବଜେଇ ଏଇମିତି ରାତି କେତେ ଦିନ ବିତିଗଲା। ତାପରେ ଆଉ ସେ ଠାକୁର ଜିନିଷ ଥିଲା କେଉଁଠି ନା ତାଙ୍କ ତଳେ ଚାରିଟା ଫୋକାର ଅଛି, ଦେଖିବେ ଗଲେ ଚାରି ପାଖରେ ଚାରିଟା ଫୋକାର ଅଛି। ସେ ଚାରିଟା ଫୋକାରୁ ତା ଜିନିଷ କ'ଣ ସବୁ ବାବାଜୀ କାଢ଼ି ନେଇଗଲା। ଆଉ ସମସ୍ତେ ଜାଣିଲେ କ'ଣ ଯେମିତି କଲେ, ସେ ଗଉଡ଼ ମହାପ୍ରଭୁ କ'ଣ କଲେ, ସେ ତାଙ୍କ ଉଡ଼ି ପଳେଇଲେ। ଉଡ଼ି ସେ ଭଟ୍ଟସାହିରେ ପଡ଼ିଲେ। ଭଟ୍ଟସାହି କେଉଁଠି ନା ଆମର ଅଶୋକ ଦାସ ଘର ପାଖରେ ଭଟ୍ଟସାହି ଗୋଟେ ଅଛି।
ଭଟ୍ଟସାହି।
ବୁଝିଲେ, ସେଇଠି ଅଛନ୍ତି। ତାଙ୍କ ପକ୍ଷୀ ଡଣା ଭାଙ୍ଗି ଯାଇଛି ସେ ଗଉଡ଼ର।
ପକ୍ଷୀ ଡାଣା ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି, ମାନେ ସେ ଫାଳେ ନାହିଁ ପକ୍ଷୀ ବା, ଏ ବଡ଼ ଗଉଡ଼ ଯେ।
ଏରେ ବାବା, ଏତେ ବଡ଼ ଗରୁଡ଼!
ଆଉ ମୁହଁଟା ବି ଏତିକି ବଡ଼, ପକ୍ଷୀଟା ଏତେ ବଡ଼ ନମିଯିବ, ବସି ତଳେ ବସି ପଡ଼ିଯିବ ସେଇଠି। ସେଇଠି ଉଡ଼ି ପଳେଇଲା। ସେ ଯେତେବେଳେ ଜିନିଷ ବାବାଜୀ କାନ ନେଲା କାହାକୁ ସେ ଜିନିଷକୁ।
ଜିନିଷକୁ ସେ ଗରୁଡ଼ ପାଖରେ ସେ ଜିନିଷ ଥିଲା।
ଜିନିଷ ସେ ଖୋପ ଥିଲା ସବୁ। ଇଏ ସଳେଇ ବଜେ ବଜେଇକି ତାରେ କାମ କରିଦେଇଛି, ସାରିଦେଲା, କ'ଣ କାମ କରିଦେଇ ପଳେଇଛି। ଆଉ କ'ଣ ଅଛି, ଲୋକ କହିଲେ ସଳେଇ ବଜେଇ ତ ବଜେଇ କୀର୍ତ୍ତନ କରେ ତାରେ, ଆଉ ଆମେ କାହିଁକି ଜାଣିବୁ? ଲୋକ ସେଇଠି ଭାବିଲେ ସିଏ ତାର ଜିନିଷ ଯେମିତି ନେଇଯାଇଛି, ଗଉଡ଼ ମହାପ୍ରଭୁ ପଳେଇଛନ୍ତି। ଆଉ ନା, କେହି ଜାଣିପାରିଲେନି।
କେହି ଜାଣିପାରିଲେନି? ଗୁପ୍ତ ସ୍ଥାନ ନେଇକି ପଳେଇଲେ।
ହଁ।
କହିଲେ ଯେମିତି ମହାପ୍ରଭୁ ଗରୁଡ଼ ବି ସେଠି ରହିଲେନି।
ଗଉଡ଼ ଉପରେ ଥିଲେ, ଉପରେ ଗଉଡ଼ ଉଡ଼ିକି ପଳେଇଲେ, ସେଠି ପଳେଇଲେ। ଯେମିତି ପକ୍ଷୀ ଗୋଟେ ଡେଣା ଭାଙ୍ଗଲା, ଆଉ ଗୋଟେ ଡେଣା ନାହିଁ ତାର।
ତାହେଲେ ପ୍ରଭୁଙ୍କର ହେଇଛି କିଛି ଗୁପ୍ତ ଈଶ୍ୱର ଜିନିଷ ଥିଲା, ତାକୁ ଗରୁଡ଼ ମହାପ୍ରଭୁ ଜଗେଇଥିଲେ।
ଆଜ୍ଞା।
ଇଏ ଯେତେବେଳେ ସେ ତାନ୍ତ୍ରିକ ସେ ଜିନିଷକୁ ନେଇଗଲେ, ଗରୁଡ଼ ମହାପ୍ରଭୁ ସେଠି ଯାଇ ଖଣ୍ଡେ ପଡ଼ିଛନ୍ତି।
ପଳେଇଲେ, ପଳେଇଲେ।
ଯାହା କହୁଛନ୍ତି ଆପଣ ସେଠି ପଡ଼ି ବସି ପଡୁଛନ୍ତି, ଡେଣା ବି ଭାଙ୍ଗି ଯାଇଛି।
ଡେଣା ଭାଙ୍ଗି ଯାଇଛି, ଆଉ ସେ ଅଧା ଡେଣାରେ ରହିଛି। ଆପଣ ଗଲେ ସେ ଦେଖିବେ, ତଳେ ବସିଛନ୍ତି, ସିଂହାସନ କରି ତଳେ ବସେଇଲେ। ଆଉ ତଳେ ପଡ଼ିଥିଲେ ସିଏ। ଆଉ ସେ ଗୋଟେ ବରଗଛ ଅଛି ସେଠି, ବୁଣା ବରଗଛ, ଦେଖିବେ ବଡ଼ ମସ୍ତ ବଡ଼ ଗଛ ଅଛି ସେଠି। ସେଇଠି
କୋଉ ଜାଗା କହିଲେ? ଯୋଉ ଅଶୋକ
ଅଶୋକ ଦାସ ଘର, ସେ ଭଟ୍ଟ ସାହି କହନ୍ତି।
ଭଟ୍ଟ ସାହି, ଭଟ୍ଟ ସାହି, ଅଶୋକ ଦାସଙ୍କ ଘର ପାଖରେ ସେଟା।
ହଁ, ସେଇ ପାଖରେ ଗୌଡ଼ ଦ୍ୱାଦଶୀ ଯାଆନ୍ତି ପୂଜା କରିବାକୁ। ଆମେ ଯାଉ ସେଠି, ଯେ ଭୋଗ କରିବାକୁ ଯାଉ।
ସେଠି ଆପଣ ଯାଆନ୍ତି?
ହଁ, ଠାକୁର ଦର୍ଶନ କରି ପୂଜା କରି ଆସନ୍ତି, ଟିକେ ନମସ୍କାର କରି। ଗରୁଡ଼ ଦ୍ୱାଦଶୀ କାର୍ତ୍ତିକ ମାସ ପଡ଼େ ତାଙ୍କର ଦ୍ୱାଦଶୀ, ଗରୁଡ଼ ଦ୍ୱାଦଶୀଟା।
ହଁ, ଗରୁଡ଼ ଦ୍ୱାଦଶୀ କାର୍ତ୍ତିକ ମାସରେ ପଡ଼େ।
ହଁ, ବଡ଼ ଏକାଦଶୀ ପରେ ଦ୍ୱାଦଶୀ ପଡ଼େନି, ସେଇଟା ଗରୁଡ଼ ଦ୍ୱାଦଶୀ କୁହାଯାଏ। ସେଇଦିନ ଠାକୁରଙ୍କ ଜନ୍ମଦିନ, ସେଦିନ ଠାକୁର ବେଶ ପୂଜା ହୁଅନ୍ତି, ଠାକୁରଙ୍କର ପୂଜା କରନ୍ତି। ଆଉ ସେଇଠି ମହାପ୍ରଭୁ ଅଛନ୍ତି ଗଉଡ଼। ଆଉ ସେଇଠି ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସୁ, ଗଉଡ଼ ମହାପ୍ରଭୁଙ୍କୁ। ଆଉ ଛୁଆ ପିଲା ସବୁ ଯାଆନ୍ତି, ଆମେ ବି ଯାଉ, ସବୁ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରିକି ଆସୁ। ଏଇ ଗଉଡ଼ ଭାଇ ସେ ତାଙ୍କ ଉପରେ ସବୁ ତ ଗଲା, ଆଉ କ'ଣ ଅଛି, ଯାହା ଜିନିଷ ଥିଲା ସବୁ ନେଇଗଲା। ଆଉ ଗଉଡ଼ ଉଡ଼ିଗଲା, ଆଉ କ'ଣ ଉଡ଼ିକି ସେଠି ପଡ଼ିଲା, ଆଉ କ'ଣ ଅଛି। ଆଉ ତାର ଏମିତି କଲା ବେଳେ କିଏ ଜାଣିଛି ସେ ବାବାଜୀ। ସେ ପିଲାବେଳ କଥା ବହୁତ, ମୁଁ ସେ 10-11 ବର୍ଷ କଥା କହୁଛି।
ନନା, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର କରୁଛୁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକ ବା ମାଳିକା ବିଷୟରେ ବା ଏଇ ଯେଉଁ ଯାଜପୁର ଗଦା କ୍ଷେତ୍ର ବିଷୟରେ ବିଶଦ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.